ଦୀର୍ଘ 9 ମାସ ପରେ ପ୍ରଭୁ ଲିଙ୍ଗରାଜଙ୍କ ସାନ୍ନିଧ୍ୟ ଲଭୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରି କୃତକୃତ ସେବାୟତଙ୍କ ପରିବାର। ଜାନୁଆରୀ 6ରୁ ସାଧାରଣ ଭକ୍ତଙ୍କୁ ଅନୁମତି। ସେପଟେ ଦ୍ୱିତୀୟ ଦିନରେ ଜଗା ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। କହୁ କହୁ ବ୍ୟବସ୍ଥାର ଗୁମର ଖୋଲିଦେଲେ କି ବିଜେଡି ନେତା ଅରୂପ ପଟ୍ଟନାୟକ? ସଭାରେ କହିଲେ, ଥାନା ଓ ଡାକ୍ତରଖାନାରେ ଦରକାର ଚିହ୍ନା ଲୋକ, ନହେଲେ ଥାନାରେ ବନ୍ଦ ହୋଇଯିବେ ଅଭିଯୋଗକାରୀ। ଏ ଗୋଡ଼ ବଦଳରେ ହେବ ସେ ଗୋଡ଼ର ସର୍ଜରୀ। ରିମାଣ୍ଡ ଅବଧି ସରିବା ପରେ ଆଜି କୋର୍ଟରେ ହାଜର ହେବେ ଡି ବ୍ରଦର୍ସ। କଟକସ୍ଥିତ ବାସଭବନରୁ ତିନୋଟି ବନ୍ଧୁକ, ପୁଳା ପୁଳା ଗୁଳି ଏବଂ ନଗଦ 16.5 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଜେଲ୍ ଭିତରୁ କେମିତି ଚଳାଇଥିଲେ କ୍ରାଇମ୍ ସିଣ୍ଡିକେଟ୍, ତାକୁ ନେଇ ସନ୍ଦେହ। ଆଜିଠୁ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଆଇନ ଶୃଙ୍ଖଳା, ମାଓ ମୁକାବିଲା ନେଇ ହେବ ଆଲୋଚନା। ଅଭିଜ୍ଞତା ବାଣ୍ଟିବେ ବରିଷ୍ଠ ଅଧିକାରୀ। କାଲି ଭର୍ଚୁଆଲରେ ସାମିଲ ହେବେ ସିଡିଏସ୍ ବିପିନ ରାୱତ। ପୁଣି ଲୁଟେରାଙ୍କ ଟାର୍ଗେଟ ବରିଷ୍ଠ ନାଗରିକ। ଗଞ୍ଜାମ ହିଞ୍ଜିଳିରେ ପଥଚାରୀ ବୟସ୍କାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏପଟେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଦୋକାନ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ସିସିଟିଭିରେ କଏଦ ହେଲା ଭିଜୁଆଲ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପାଇଁ ରାଜି ଚାଷୀ ନେତା। ଡିସେମ୍ବର 29ରେ କଥାବାର୍ତ୍ତା ପ୍ରସ୍ତାବ। ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ନିଷ୍ପତ୍ତି। ଏଣେ ଆସାମ ଗସ୍ତ ବେଳେ ବିରୋଧୀଙ୍କୁ ଶାହାଙ୍କ ଟାର୍ଗେଟ। କହିଲେ, ନୂଆ କୃଷି ଆଇନକୁ ନେଇ କରାଯାଉଛି ବିଭ୍ରାନ୍ତ। ଏବଂ କୋଭିଡ ଗାଇଡଲାଇନ ଭିତରେ ବାରବାଟୀରେ ଆଜିଠୁ ଓଡ଼ିଶା କ୍ରିକେଟ ଲିଗ୍। ଭାଗ ନେଉଛନ୍ତି ଛଅଟି ଟିମ୍। 14ରେ ଫାଇନାଲ। ସେପଟେ ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟରେ ଭଲ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନରେ ବ୍ୟାଟିଂ ଜାରି।